ନମସ୍ତେ, ମୁଁ ସୁଜ୍ଞାନୀ, ପୁଣି ଥରେ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଚାଲିଲୁ ଓଡ଼ିଶାର ଟପ୍ ମୋଷ୍ଟ ହିଲ୍ ଷ୍ଟେସନ୍ ଦେଓମାଳି। ଆମେ ଦେଓମାଳି କ'ଣ ପାଇଁ ଯାଉଛୁ? ବୁଲିବା ପାଇଁ? ଆଜି ଜମା ବି ବୁଲିବା ପାଇଁ ନୁହେଁ। ହଁ, ଯାଉଛୁ, ବଟ୍ ଆଜି ଯାଉଛୁ ମୋର ଜଣେ ଚାଇଲ୍ଡହୁଡ଼ ଜୁନିୟରକୁ ଦେଖା କରିବା ପାଇଁ, ଯାହାକୁ ମୁଁ ବହୁତ ଛୋଟବେଳୁ ଚିହ୍ନିଛି। ତାପରେ ଆମେ ଗୋଟେ ସ୍କୁଲରେ ପଢ଼ୁ ବି ଥିଲୁ ଆଉ ପଢ଼ଉଥିଲୁ ବି। ସେମାନେ ଆସିଥିଲେ କୋରାପୁଟ ପରିଭ୍ରମଣ ପାଇଁ ଆଉ ଆମେ ଯାଇଥିଲୁ ତାଙ୍କ ସହ ମିଳନ ପାଇଁ। ହା ହା ହା। ସେ ଆଉ ତା ଫ୍ୟାମିଲି ଆଉ କିଛି ମାନେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଆସିଥିଲେ। ଆଉ ଆମେ ପ୍ରାୟ 5 ବର୍ଷ ପରେ ଦେଖାଉଛୁ, 5ରୁ 6 ବର୍ଷ ପରେ ଦେଖାଉଛୁ। ତ ସେ ବି ଏକ୍ସାଇଟେଡ଼ ଥିଲା ଆଉ ମୁଁ ବି, କାହିଁକିନା ଆମେ ବହୁତ ସାରା ଟାଇମ୍ ଏକା ସାଙ୍ଗରେ ହିଁ ସ୍ପେଣ୍ଡ କରୁଛୁ। ହଁ, ଫାଇନାଲି ଆସିଗଲା ଦେଓମାଲି ଗେଟ୍। ଏଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି ଦେଓମାଲି ପାଇଁ। କୁନ୍ଦୁଲିରୁ ରାଇଟ୍ ସାଇଡ଼୍ ନେଲେ ଆମେ ଦେଓମାଲି ପାଇଁ ଷ୍ଟାର୍ଟ କରୁଛୁ ଜର୍ଣ୍ଣି। ଆମେ ଦେଓମାଲି ଯେତେ ଥର ଗଲେ ବି କୋରାପୁଟର ବ୍ୟୁଟି ଅଫ୍ ନେଚର୍ ଏତେ ସୁନ୍ଦର ଯେ ଆମେ ଯେତେ ଥର ଦେଖିଲେ ବି ଦେଖିବା ପାଇଁ ଇଚ୍ଛା ହୁଏ ଆଉ କମ୍ ଲାଗେ। ଯେହେତୁ ମୋ ହଜବେଣ୍ଡ ପିଆର୍ ଡିପାର୍ଟମେଣ୍ଟ, ତ ସେ ସବୁବେଳେ ଗଲାବେଳେ ମୋତେ କେଉଁଠି କେଉଁ ଚାଷ ହେଇଛି, ଯେଉଁଟାକି ଆମେ ଛୋଟବେଳେ ପଢ଼ିଥିଲେ ନା, ସୋପାନ ପ୍ରଣାଳୀ, ଏମିତି ସବୁ ଗୁଡ଼ାଏ, ସେସବୁ ଯାକ ମୋତେ କହି କହିକି ଯାଆନ୍ତି, ଦେଖାନ୍ତି, ଏ ଜାଗାରେ ଏହା ହେଉଛି, ସେ ଜାଗାରେ ସେଟା ହେଉଛି। ତ ଜାଣିବା ପାଇଁ ଖୁସି ବି ଲାଗେ। ଏଠିକୁ ଆପଣମାନେ ଯଦି ସକାଳେ ଆସୁଛନ୍ତି, ତାର ଭ୍ୟୁ ଅଲଗା, ଯଦି ନୁନ୍ରେ ଆସୁଛନ୍ତି ତା ଭ୍ୟୁ ଅଲଗା, ନାଇଁ ସନ୍ଧ୍ୟାରେ ଆସୁଛନ୍ତି ତା ଭ୍ୟୁ ଅଲଗା। ଏମିତି ତ ଯେତେବେଳେ ଆପଣ ଆସିବେ, ତାର କିଛି ଡିଫରେଣ୍ଟ ହିଁ ଲୁକ୍ ପାଇପାରିବେ ଆଉ ସବୁବେଳେ ଆମକୁ ନୂଆ ନୂଆ ହିଁ ଲାଗେ। ଏବେ ସମସ୍ତଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ପଏଣ୍ଟ ଆଉଟ୍ ବି କରିଛି। ଏ ଜାଗାରେ କାହିଁକି କେଜାଣି ଦୂରକୁ ଦେଖିଲେ ମୋତେ ଲାଗେ ଯେମିତି ଗଣେଶ ଠାକୁରଙ୍କର ମାନେ ଶୁଣ୍ଢଟା ଅଛି। ମୁଁ ଜାଣିନି କେହି ମାର୍କ କରିଥିବେ କି ନାହିଁ, ମୋତେ କିନ୍ତୁ ସେମିତି ଲାଗେ। ଫାଇନାଲି ଆମେ ଆସିକି ଦେଓମାଳିରେ ପହଞ୍ଚିଲୁ। ଯେହେତୁ ମାନେ ଧୀରେ ଧୀରେ ଜାଗାଟା ଡେଭଲପ୍ ହେଉଛି, ତ କିଛି କିଛି ତିଆରି ବି ଚାଲିଛି। ଏଇଟା ଗୋଟେ ଗେଟ୍ ଥିଲା, ଯେଉଁଟାକି ଗାଡ଼ିକୁ ଦେଖିକି, ମାନେ ବଡ଼ ଗାଡ଼ିକୁ ପ୍ରାଇସ୍ ଅଲଗା, ସାନକୁ ପ୍ରାଇସ୍ ଅଲଗା, ଟୁ ହ୍ୱିଲର୍ସକୁ ପ୍ରାଇସ୍ ଅଲଗା, ଏଭଳି ଭାବେ ସେମାନେ ରଖନ୍ତି। ଦେଖନ୍ତୁ, ଏଇଟା ଭ୍ୟୁ ଥିଲା ପାଖାପାଖି 1, 1:30ର। ଦେଖନ୍ତୁ କେତେ ସୁନ୍ଦର ଥିଲା, ପୁରା ଗୋଟେ ଦୂର ପାହାଡ଼ ଆଉ କେବଳ ଗୋଟିଏ ରାସ୍ତା ହିଁ ଯିଏ ଉପରକୁ ଯାଇଛି। ଆମ ସ୍କୁଲମେଟ୍ ତ ସମସ୍ତେ ଜାଣିପାରିବେ ତାକୁ ଦେଖିଲେ। ଚାଲନ୍ତୁ ଦେଖିବା ଆଜି କିଏ ଆସିଥିଲା, ଆମେ କାହାକୁ ଦେଖା କରିବା ପାଇଁ ଆଜି ଦେଓମାଳି ଆସିଥିଲୁ। ଆସିକିନା ଆମେ ତ ଆଗକୁ ପଳେଇଥିଲୁ। ସେଠି ଗୁଡ଼ାଏ ରେଷ୍ଟ ହାଉସ୍ ବି ଥିଲା। ତ ସେଇଠି ସେ ଦେଖୁଥିଲା। ଦେଖିଲା ପରେ ପରେ ମୁଁ ଆଗକୁ ଯିବା ଦେଖି ଦେଖି ସେ ସାଙ୍ଗେ ସାଙ୍ଗେ, "ଦିଦି, ମୁଁ ଏଇଠି ଅଛି, ଏଇଠି ଅଛି, ଏପଟେ ଆସ, ପଛକୁ ଆସ," ଏମିତି କହିକି ଡାକିଲେ। ତାପରେ ଆମେ ସମସ୍ତେ ହାତରେ ଗାଡ଼ି ବେକ୍ କରିକି ଆସିଲୁ। ଇଏ ହେଲେ ଦୀପାଲି, ଯିଏକି ମୋଠୁ ଗୋଟେ ବର୍ଷ ଜୁନିୟର। ସେ ଯାଇକିନା ମୋତେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ। ତ ଦୀପାଲିଙ୍କ ସାଙ୍ଗରେ ଆସିଥିଲେ ତାଙ୍କ ହଜବେଣ୍ଡ, ତାଙ୍କ ଫାଦର ଇନ୍ ଲ, ଫାଦର ଇନ୍ ଲଙ୍କ ଫ୍ରେଣ୍ଡ ମାନେ ଆଉ ତାଙ୍କ ହଜବେଣ୍ଡଙ୍କ ଫ୍ରେଣ୍ଡସ୍ ଆସିଥିଲେ, ଯାହାକୁ ଆମେ ଦେଖା ବି ହେଇପାରିଲୁନି। ତାପରେ ଆମେ ସେଇଠି ଗପସପ କରି ପୁଣି ଚାଲି ଆସିଲୁ ଆମର ଯେଉଁ ନୂଆ ନୂଆ କଟେଜ୍ ଗୁଡ଼ାକ ହେଇଛି ଏଇଠି। ସେ ଭାଇ, ମାନେ ଆମ ଦୁଇ ଜଣଙ୍କ ହଜବେଣ୍ଡ, ବଡ଼ ଶାନ୍ତିରେ ଖୁସିରେ କଥା ହେଇ ଗପି ଗପି ଆଗକୁ ପଳେଇଲେ। ଏଇଠି ଆକ୍ଚୁଆଲି ଗୋଟେ ଫ୍ୟାମିଲି ରହୁଥିଲେ, ଯେଉଁମାନଙ୍କ ଦେହ ଖରାପ ଥିଲା, ତ ସେମାନଙ୍କ ସାଙ୍ଗରେ ମିଶିବା ପାଇଁ ଯାଉଥିଲେ। କିନ୍ତୁ ଯେହେତୁ ଏଠୁ ସିକ୍ୟୁରିଟି ଫ୍ୟାସିଲିଟି ଟିକେ ଅଧିକା, ତ ଏତେ ଇଜିଲି କାହାକୁ ଛାଡ଼ନ୍ତି ନାହିଁ ଭିତରକୁ। ଦୀପାଲିଙ୍କ ପୁଅ ମଧ୍ୟ ଆସିଥିଲେ ତାଙ୍କ ସାଙ୍ଗରେ। ଆଉ ଛୋଟ ପିଲାକୁ ଥୋଡ଼ି ନା ଛାଡ଼ିକି ଆସିବେ? ଦେଖନ୍ତୁ, ଛୋଟ ଛୁଆଙ୍କ ନା ଭାରି ନଖରାମି, ଆଉ ଜଣେ ଜଣଙ୍କୁ ଦେଖିଲା ମାନେ ଜେଲସି। ତ ଜଣେ ଯେତେବେଳେ ବାପାଙ୍କ କାନ୍ଧରେ ଲାଉ ହେଇଗଲା, ତ ଆଉ ଜଣେ ବି ନାହିଁ, ମୋର ବି ଦରକାର। ତ ଦୁଇ ଜଣ ମିଶିକି ଏମିତି ଯାଉଥିଲେ। ଦେଖନ୍ତୁ, ଦୀପାଲିଙ୍କ ପରେ ଅଛନ୍ତି ଦୀପାଲିଙ୍କ ଫାଦର ଇନ୍ ଲ, ତାପରେ ତାଙ୍କ ଫ୍ରେଣ୍ଡ, ଏଥିରେ ତାଙ୍କ ଫ୍ରେଣ୍ଡଙ୍କ ୱାଇଫ୍। ହଁ, ଏଇଟା ଥିଲା ଦେଓମାଳିର ଗୋଟେ ବାଥରୁମ୍ ଫ୍ୟାସିଲିଟି। ତ ସେଇଠି ବି କ'ଣ ଆମର ଟ୍ରାଇବାଲ୍ ଡିଜାଇନକୁ ଏତେ ସୁନ୍ଦର ଭାବରେ ଇମ୍ପୋର୍ଟାନ୍ସ ଦିଆଯାଇଥିଲା କି ସେଇଠି ଟ୍ରାଇବାଲ୍ ପେଣ୍ଟିଂ ମଧ୍ୟ ହେଇଥିଲା। ଯେହେତୁ ଲଞ୍ଚ ଆୱାର ସରିଯାଇଥିଲା, ତ ସମସ୍ତେ ସେ ବି ଖାଇସାରିଥିଲେ, ଆମେ ବି ଘରେ ଖାଇକି ଆସିଥିଲୁ। ଫାଇନାଲି ଗପସପ ପରେ ଦେଓମାଳି ପରିଭ୍ରମଣ ସରିଲା। ଯେ ଯାହା ଗାଡ଼ିରେ ବସିକି ଚାଲିଲୁ। ଦେଖନ୍ତୁ, ଯେମିତି ଗୋଟେ ଗୋଟେ କାର୍ପେଟ୍ ପଡ଼ିଯାଇଛି। କୁହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେମିତି ପ୍ରକୃତିର ସୁନ୍ଦରତାକୁ ନା ଆପଣ ଯେତେ ଥର ବି ଦେଖୁଥିବେ, ଯେତେ ଥର ବି ଦେଖୁଥିବେ, ସେତିକି ଅଧିକା ଅଧିକା ହିଁ ସୁନ୍ଦର ଦେଖାଯାଉଥିବ। ଏ ଭିତରେ କ'ଣ ହେଇଛି, ମୁଁ ଦୀପାଲିକୁ ଏମିତି ଗେଲରେ ବାୟାଣୀ ବୋଲି କହିଦେଇଛି, ଯେଉଁଟାକି ବାବୁ ମନେ ରଖିଥିଲା। ଆଉ ସେଟାକୁ ସେ କ'ଣ କରିଛି ଦେଖନ୍ତୁ। ଏମିତି ଆସିଲା ବେଳେ ରାସ୍ତାରେ ପଡ଼େ ତଳମାଳି କହିକି ଗୋଟେ ଜାଗା ପଡ଼େ, ଯେଉଁଠିକି ଆମର ଇକୋ ରିଟ୍ରିଟ୍ର ଫ୍ୟାସିଲିଟି ଅଛି। ତ ଆମେ ସେଇଠିକୁ ଦେଖିଲୁ ଦୂରରୁ, କାରେ ବହୁତ ସୁନ୍ଦର ତ, ହ୍ୱାଇଟ୍ ହ୍ୱାଇଟ୍ ଧଳା ପାରା ଭଳିଆ ଦେଖାଯାଉଛି। ଚାଲ ଦେଖିବା କ'ଣ ହେଇଛି ଅଛି ଏଠି। ତ ଆମେ ଓହ୍ଲେଇଥିଲୁ ସେଠିକୁ। ସେ ଭିତରକୁ ତ ଏଲାଉ ନାହିଁ, ତ ଆମେ ବାସ୍ ବାହାରୁ ଦେଖି ଦେଖିକି ଆସିଥିଲୁ।
ଦେଓମାଳିର କଟେଜ୍ ହଉ କିମ୍ବା ଏଇଠିର କଟେଜ୍ ହଉ, ଯେଉଁଟା ପାଇଁ ବି ଆମକୁ ତ ଆଗରୁ ବୁକ୍ କରିବା ପାଇଁ ହିଁ ପଡ଼େ। ମୁଁ ଟିକେ ପୂର୍ବରୁ କହୁଥିଲି ନା, ମୁଁ ତାକୁ ବାୟାଣୀ ବୋଲି କହିଥିଲି। ଦେଖନ୍ତୁ, ସେଇଟା କମ୍ପ୍ଲେନ୍ କରୁଛି କି ଆଣ୍ଟି, ମାମା ତୁମକୁ ବାୟାଣୀ କହୁଥିଲା।
କି ଗପ କଣ ଚାଲିଛି? ଏ ଦେଖ, ମୁଁ ଆଗରେ କହୁଛି, ଏଇଟା ବାୟାଣୀ, ଫୁଲ ବାୟାଣୀ। ପାଣି ଏପଟେ, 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 ମତେ ଦେଖିକି। ଆଉ ନାଇଁ, ଆଉ ବାପା ବାପା।
ତାପରେ ଟାଟା ବାଇ ବାଇ କହିକି ଯିଏ ଯାହା ବାଟରେ ପଳେଇ ଆସିଥିଲୁ। ମାନେ ଚାଲୁ, ତାଙ୍କର ଏଇଠି ସରିଥିଲା ଦେଓମାଳି ଭ୍ରମଣ ଆଉ ଆମେ ବି ଘରକୁ ପଳେଇଥିଲୁ, ଯେହେତୁ ସନ୍ଧ୍ୟା ହେଇସାରିଥିଲା। ତ ଦୀପାଲି ଏଇଠି ଗୋଟେ ଭାଇଙ୍କ ବିଷୟରେ କହୁଥିଲା କି ବାବୁକୁ ଦେଖ ନା, ଆଉ ଦେବାଶିଷ ଭାଇ ଥିଲେ ନା ତୋ ମାମାକୁ ବାୟାଣୀ ବୋଲି କହିଥାନ୍ତେ। ତ ସେ ଭାଇ ହେଲେ ଆମ ସିନିୟର, କିନ୍ତୁ ସିଏ ଆମ ସିନିୟର ହେଲେ ବି ମୋ ପାଇଁ ମୋ ନିଜ ଭାଇଠୁ କୌଣସି ଏଙ୍ଗେଲରେ ବି କମ୍ ନୁହନ୍ତି। ତାଙ୍କ ପାଇଁ ମୁଁ ହେଲି ତାଙ୍କ ସୁନା ଝିଅ ଆଉ ସିଏ ହେଲେ ମୋ ପାଇଁ ମୋ ସୁନା ଭାଇ। ଆମ ବଣ୍ଡିଙ୍ଗଟା ହିଁ ଠିକ୍ କିଛି ଏମିତି ଥିଲା। ତ ଦୀପାଲି ବି ଜାଣିଥିଲା, ତ ସେ ସେଇ କଥା ହିଁ କହୁଥିଲା। ଏବେ ଚାଲନ୍ତୁ ଦେଖେଇବି ମୁଁ କିଏ କିଏ ଆସିଥିଲେ। ଫାର୍ଷ୍ଟ ହେଲେ ଆଣ୍ଟି, ତାପରେ ଅଙ୍କଲ, ମାନେ ଦୀପାଲିଙ୍କ ଫାଦର ଇନଙ୍କ ଫ୍ରେଣ୍ଡ ସେମାନେ। ତାପରେ ତ ଜାଣିଥିବେ ଆପଣ। ତାପରେ ଯିଏ ଅଛନ୍ତି ହ୍ୱାଇଟ୍ ଚେକ୍ ସାର୍ଟରେ, ସିଏ ହେଲେ ଦୀପାଲିଙ୍କ ହଜବେଣ୍ଡ। ତାପରେ ଦୀପାଲି, ତାପରେ ମୁଁ ତାଙ୍କ ପୁଅକୁ ଧରିଥିଲି। ଏଇଠି ତ ଆମେ ଚାରିଜଣ ହିଁ ରହିଲୁ, ଛଅ ଜଣ।
ତାପରେ ଏଇ
ଫଟୋରେ ଯିଏ ଷ୍ଟାର୍ଟିଂରେ ଅଛନ୍ତି ବ୍ଲୁ କଲର୍ ସାର୍ଟରେ, ସେ ହେଲେ ଦୀପାଲିଙ୍କ ଫାଦର
ବହୁତ ଦିନ ପରେ ଦୀପାଲି ସାଙ୍ଗରେ ଦେଖା ହେଇକି ସତରେ ବହୁତ ଭଲ ଲାଗିଲା। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ବି ଆସିଥିଲେ ନା, ସେମାନେ ବି ବହୁତ ଭଲ। ସତରେ ତାଙ୍କ ବ୍ୟବହାର ବି ବହୁତ ଭଲ। ମାନେ ମୋତେ ଲାଗିଲାନି କି ମୁଁ ତାଙ୍କ ସାଙ୍ଗରେ ନୂଆ ମିଶୁଛି। ମୁଁ ଯେମିତି ସେମାନଙ୍କ ସାଙ୍ଗରେ ଆଗରୁ ହିଁ ଦେଖା ହେଇଛି, ଠିକ୍ ସେମିତି ହିଁ ଲାଗିଲା। ତ ଏମିତି କିଛି ଥିଲା ଆଜିର ସେଠୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ପାଇଁ ତ ଜମା ବି ନୁହଁ। ତେବେ ରହିଲି, ନମସ୍ତେ, ଜୟ ଜଗନ୍ନାଥ।